ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣ ଆମ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜରିଆରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର 15ଟି କିସ୍ତି ଯୋଗାଇ ଦେଇସାରିଥିଲା ବେଳେ ବର୍ତ୍ତମାନ 16ତମ କିସ୍ତିକି ଅପେକ୍ଷା କରିଛନ୍ତି ଚାଷୀମାନେ। ତେବେ ଏହାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆଗାମୀ କିସ୍ତି ପାଇବାରୁ ଅନେକ କୃଷକମାନେ ବଞ୍ଚିତ ହୋଇପାରନ୍ତି। ଆସନ୍ତା ମାସରେ ମିଳିବ କି ପିଏମ୍ କିଷାନ ଯୋଜନାର 16ତମ କିସ୍ତି? ତେବେ ଏହା ପୂର୍ବରୁ ଯେଉଁ ଚାଷୀମାନେ eKYC update କରିନଥିବେ, ସେମାନଙ୍କୁ ଏହି କିସ୍ତିର ଟଙ୍କା ପ୍ରଦାନ କରାଯିବ ନାହିଁ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ବିନା ଇଣ୍ଟରନେଟ୍ରେ ଦେଖିପାରିବେ ଭିଡ଼ିଓ। ଏଣିକି ବିନା ସିମ୍ କାର୍ଡ଼ ଏବଂ ଇଣ୍ଟରନେଟ୍ରେ ମୋବାଇଲ ବ୍ୟବହାର ଚାଲିବ ଲାଇଭ୍ ଭିଡ଼ିଓ ଏବଂ ଟିଭି। ଏହି ଖବର ଆଶ୍ଚର୍ଯ୍ୟ ହେଲେ ବି ଏହା ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ଏହି ସେବାକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି। ଡାଇରେକ୍ଟ ଟୁ ମୋବାଇଲ ବ୍ରଡକାଷ୍ଟ ଟେକ୍ନୋଲୋଜିରେ ଖୁବ୍ ଶୀଘ୍ର ସାରା ଦେଶରେ ଲଞ୍ଚ ହେବାକୁ ଯାଉଛି। ଏଥିରେ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ସିମ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ସଂଯୋଗ ବିନା ଭିଡ଼ିଓ ଷ୍ଟ୍ରିମିଂ କରିପାରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଛି। ତେବେ ଏସବୁ ଭିତରେ ପାଣିପାଗକୁ ନେଇ ଆସିଛି ଏକ ବଡ଼ ସୂଚନା। ଆସନ୍ତା 6 ଦିନ ଯାଏଁ ହାଲକା ବର୍ଷା ସାଙ୍ଗକୁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ରହିବ। ଏନେଇ ସଚେତନ କରାଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ ସୀମା ଜାନୁଆରୀ 26କୁ ବୃଦ୍ଧି ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ ସୀମା ଜାନୁଆରୀ 26କୁ ବୃଦ୍ଧି ହୋଇଛି। ଏବେ ହିଁ bskynaveen.odishagovernment.in କିମ୍ବା ପାଖରେ ଥିବା ମୋ ସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିନିଅନ୍ତୁ। ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ରକୁ ସଂକଳ୍ପ ଭାବେ ଗ୍ରହଣ କରନ୍ତୁ ଲୋକମାନେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଦେଶରେ ଆଣ୍ଟିବାୟୋଟିକ୍ ମେଡ଼ିସିନ ଗୁଡ଼ିକ ଦୁରୁପଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଆଉ ଏହି ନୂଆ ଗାଇଡ଼ଲାଇନ୍ ଆସିବା ପରେ ଏବେ ଆକ୍ସନ୍ ମୋଡ଼କୁ ଆସିଛନ୍ତି ରାଜ୍ୟ ସରକାର। ଏଣିକି ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ ବିକ୍ରି କରି ଧରାପଡ଼ିଲେ ମେଡ଼ିସିନ ଦୋକାନୀଙ୍କର ଲାଇସେନ୍ସ ରଦ୍ଦ ହେବ। ଏପରି କଡ଼ା ଚେତାବନୀ ଦେଇଛନ୍ତି ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲର ଅଶୋକ କୁମାର ମହାପାତ୍ର। ତ ଚାଲନ୍ତୁ ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ଦେଶର ସମସ୍ତ ବିଦ୍ୟାଳୟ ଏବଂ ଉଚ୍ଚ ଅନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପାଠ୍ୟକ୍ରମ ପାଇଁ ଆଞ୍ଚଳିକ ଭାଷାରେ ଡିଜିଟାଲ ଅଧ୍ୟୟନ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ। ଏହା ପାଇଁ ସରକାର 3 ବର୍ଷ ସମୟ ଦେଇଛନ୍ତି। ଏଭଳି ନିଷ୍ପତ୍ତି ନେବା ପଛରେ କେନ୍ଦ୍ର ସରକାର କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଞ୍ଚଳିକ ଭାଷା କିମ୍ବା ମାତୃଭାଷାର ଯେକୌଣସି ଷ୍ଟ୍ରିମ୍ ସହିତ ଜଡ଼ିତ କୌଣସି ବି ପାଠ୍ୟକ୍ରମରେ ପଢ଼ିପାରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ରାମ ମନ୍ଦିର ପ୍ରସାଦ କହି ମିଠା ବିକ୍ରି କରୁଥିଲା ଆମାଜନ, ସେଥିପାଇଁ ଆସିଲା ନୋଟିସ୍। ଫସିଲା ଅନଲାଇନ୍ ଇ କମର୍ସ ଆମାଜନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୋଟିସ୍। ଅଯୋଧ୍ୟା ରାମ ମନ୍ଦିରରୁ କୌଣସି ମିଠା ପଠାଯାଇନଥିଲା ବେଳେ ଶ୍ରୀରାମ ମନ୍ଦିର ଅଯୋଧ୍ୟା ପ୍ରସାଦ କହି ଆମାଜନ ସାଧାରଣ ମିଠା ବିକ୍ରି କରୁଥିବା ଅଭିଯୋଗ ହୋଇଛି। E commerce site Confederation of All India Traders ଦ୍ୱାରା ଦାଖଲ ହୋଇଥିବା ଅଭିଯୋଗର ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ଜାନୁଆରୀ 29 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନ ଆଉ ମାସ କେଇଟା ଥିଲା ବେଳେ ଖଡ଼ଗେଙ୍କର ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ସଭାପତି ହେବା ପରେ ଏହା ଖଡ଼ଗେଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସଂଗଠନକୁ ମଜବୁତ କରିବାକୁ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ 11 ଦିନର ବ୍ରତ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜକୁ ଶୁଦ୍ଧ ରଖିବା ପାଇଁ ଏହି ବ୍ରତ ସେ କରୁଛନ୍ତି। ଏହି ସମୟରେ ବେଶ କଠୋର ନିୟମ ପାଳନ କରୁଛନ୍ତି ସେ। ସେ ଭକ୍ତ ସାତ୍ତ୍ୱିକ ଭୋଜନ ଏବଂ ନଡ଼ିଆ ପାଣି ପିଇ ବ୍ରତ ପାଳନ କରୁଛନ୍ତି। କେବଳ ସେତିକି ନୁହେଁ, ତଳେ କମ୍ବଳ ପାରି ଶୋଉଛନ୍ତି ପ୍ରଧାନମନ୍ତ୍ରୀ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କର ପୁଣି ଥରେ ଭାରତୀୟ ଟିମ୍କୁ ଫେରିବାକୁ ନେଇ ଆସିଛି ଏକ ବଡ଼ ଖବର। ଉତ୍ତମ ଚିକିତ୍ସା ପାଇଁ ରିଷଭ ପନ୍ତଙ୍କୁ ଲଣ୍ଡନ ପଠାଯିବ। ବିସିସିଆଇ ଚେଷ୍ଟା କରିଛି ଯେ ରିଷଭ ପନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଇପିଏଲ୍କୁ ଫେରନ୍ତୁ, ଯାହାଦ୍ୱାରା ତାଙ୍କର ଟି-20 ବିଶ୍ୱକପ୍ ଖେଳିବାର ସମ୍ଭାବନା ବଢ଼ିଯିବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ।
ପର୍ଯ୍ୟଟକମାନଙ୍କ ପାଇଁ ଏକ ଖୁସି ଖବର। ଏଣିକି ରାତିରେ ଖୋଲିବ ଚନ୍ଦକା ଅଭୟାରଣ୍ୟରେ ନାଇଟ୍ ସଫାରି। ଏହାପରେ ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଭରତପୁର ସଫାରି ଆରମ୍ଭ ହେବ ନ୍ୟାଚୁରାଲ ନାଇଟ୍ ଟ୍ରେଲ୍। ଆସନ୍ତା ଜାନୁଆରୀ 29 ତାରିଖରୁ ଆରମ୍ଭ ହେବ ଏହି ସଫାରି। ରାତି 9:30 ଯାଏଁ ଖୋଲା ରହିବ ସଫାରି ଏବଂ ଚାଲିବ ଟ୍ରେଲ୍। ଯେଉଁମାନେ ଦିନ ସମୟ ପାଉନାହାନ୍ତି, ସେମାନେ ସନ୍ଧ୍ୟା ସମୟରେ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇପାରିବେ। ଏହା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଗବେଷଣା କରୁଥିବା ବିଦ୍ୟାର୍ଥୀମାନେ ଅଧିକ ଉପକୃତ ହେବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରୁ ଡାକ୍ତର ଅଭାବ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ପ୍ରତି ମାସରେ ଡାକ୍ତର ପଦ ପାଇଁ ଇଣ୍ଟରଭ୍ୟୁ ଆୟୋଜନ କରାଯିବ। ସେଥିପାଇଁ ପ୍ରତି ମାସର 12 ତାରିଖକୁ ଇଣ୍ଟରଭ୍ୟୁ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଇଣ୍ଟରଭ୍ୟୁ ମାଧ୍ୟମରେ କନିଷ୍ଠ ରେସିଡେଣ୍ଟ ଏବଂ ବରିଷ୍ଠ ରେସିଡେଣ୍ଟ ଏବଂ ଟ୍ୟୁଟର, ସହକାରୀ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଅବିବାହିତ ଝିଅମାନଙ୍କୁ ମିଳିବ ଭତ୍ତା। ଏହି ଭତ୍ତା ସେମାନଙ୍କୁ ସରକାର କିମ୍ବା କୌଣସି ସଂସ୍ଥା ପ୍ରଦାନ କରିବେ ନାହିଁ। ଝିଅମାନଙ୍କୁ ସେମାନଙ୍କ ପରିବାର ପକ୍ଷରୁ ମିଳିବ ଏହି ଭତ୍ତା। ଝିଅମାନେ ସେମାନେ ମା ବାପାଙ୍କଠୁ ଏହି ଭତ୍ତା ପାଇବାର ହକଦାର। ଏନେଇ ଆହ୍ଲାବାଦ ହାଇକୋର୍ଟ ଏକ ମାମଲା ଉପରେ ଶୁଣାଣି ରାୟ ଦେଇଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଝିଅମାନେ ଯେକୌଣସି ଧର୍ମ କିମ୍ବା ବୟସ ହୁଅନ୍ତୁ ନା କାହିଁକି, ସେମାନଙ୍କ ପରିବାରରୁ ଦେଶର ଘରୋଇ ହିଂସା ଅଧିନିୟମ ଅନୁଯାୟୀ ରକ୍ଷଣାବେକ୍ଷଣ ଦେବାକୁ ପଡ଼ିବ।